ବାରିପଦା ମାରାଥନରେ ମୁଖ୍ୟଙ୍କ ଫଟୋ ବା ଟି ସାର୍ଟ ପିନ୍ଧିବା ଘଟଣାରେ ମୁହଁ ଖୋଲିଲେ ମୟୂରଭଞ୍ଜ ଜିଲ୍ଲାପାଳ। କହିଲେ, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଟି ସାର୍ଟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବିରୋଧୀଙ୍କର କଡ଼ା ସମାଲୋଚନା। ଖୋର୍ଦ୍ଧା ଜଙ୍କିଆ ଥାନା ଏଏସ୍ଆଇ ନିରଞ୍ଜନ ମହାନ୍ତି ନିଲମ୍ବିତ। ୱାର୍ଡ ମେମ୍ବରଙ୍କୁ ଆକ୍ରମଣ ଅଭିଯୋଗ ପରେ ନିଲମ୍ବନ କଲେ ଖୋର୍ଦ୍ଧା ଏସ୍ପି। ଥାନାକୁ ମାମଲା ବୁଝିବାକୁ ଯାଇଥିବା ବେଳେ ୱାର୍ଡ ମେମ୍ବର କିଶୋର ହରିଚନ୍ଦନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଅଭିଯାନରେ ଆରମ୍ଭରୁ କେ ପ୍ରକ୍ରିୟାକୁ ଶିକ୍ଷକ ସଂଘର ବିରୋଧ। ସ୍କିମାଟିକ ନୁହେଁ, ନିୟମିତ ନିଯୁକ୍ତି ପାଇଁ ଦାବି। ଓସେପା କହିଲା, 6 ବର୍ଷରେ ରେଗୁଲାର ହେବେ। ସିଙ୍ଗର ସୌରିନ ଭଟ୍ଟଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍। କୋଲକାତାରେ ନ ପାଇବା ପରେ କମିଶନରେଟ୍ ପୋଲିସର ପଦକ୍ଷେପ। ସୌରିନଙ୍କ ବିରୋଧରେ ରହିଛି ଯୌନ ନିର୍ଯାତନା ଅଭିଯୋଗ। କଟକ ବୋର୍ଡ ଅଫିସ ଆଗରେ ଶତାଧିକ ଛାତ୍ରଛାତ୍ରୀଙ୍କ ଧାରଣା। ଶୀଘ୍ର ଓଟିଇଟି ପରୀକ୍ଷା କରାଇବା ପାଇଁ ଏବଂ ଜୁନିୟର ଶିକ୍ଷକ ନିଯୁକ୍ତିରେ ଓଟିଇଟି ପରୀକ୍ଷାର୍ଥୀଙ୍କୁ ସୁଯୋଗ ପ୍ରଦାନ କରିବାକୁ ଦାବି। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ଆଜି ପୁରୀରୁ ତାଲଚେର ରୋଡ ଷ୍ଟେସନ ଯାଏ ହେଲା ଟ୍ରାଏଲ ରନ୍। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳରେ 2 ମିନିଟ୍ ଲେଖାଏଁ ରହଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫର ପ୍ରତିବାଦ। ସାରା ଆନ୍ଧ୍ରରେ ଆଜି ଟିଡିପି ପକ୍ଷରୁ ବନ୍ଦ ପାଳନ। ଦୁର୍ନୀତି ଅଭିଯୋଗରେ ଚନ୍ଦ୍ରବାବୁ ହୋଇଛନ୍ତି ଗିରଫ। ଏବେ ଅଛନ୍ତି ଜୁଡିସିଆଲ କଷ୍ଟଡିରେ। ଏବଂ ଏସିଆ କପ୍ରେ ଭାରତ ପାକ୍ ଲଢ଼େଇକୁ ବର୍ଷା ଅଡୁଆ। ରିଜର୍ଭ ଡେରେ ବିଳମ୍ବ ହେଉଛି ଭାରତ ପାକିସ୍ତାନ ମୁକାବିଲା। ଗତକାଲି ବର୍ଷା ଯୋଗୁଁ 24.1 ଓଭର ଯାଏ ଖେଳ ହୋଇପାରିଥିଲା ମ୍ୟାଚ୍।